ସଙ୍କଟ ବେଳର ସଙ୍କଟ ମୋଚକ ସୋନୁ ସୁଦ। ଅଣନିଶ୍ୱାସୀ କରି ପକାଉଛି ମହାମାରୀର ମାୟାଜାଲ, ଅବଶ ହୋଇପଡ଼ୁଛି ଶରୀର। ତଥାପି ମାନବ ସେବା ଛାଡ଼ି ନାହାନ୍ତି ଗରିବଙ୍କ ଦେବତା କୁହାଯାଉଥିବା ସୋନୁ ସୁଦ। ଅଦୃଶ୍ୟ ଭାଇରସ କରାଳ ରୂପ ନେଇ ସାରିଥିବା ବେଳେ ଅଭିନେତା ସୋନୁ ସୁଦ ଯାହା କରୁଛନ୍ତି, ପ୍ରଶାସନ ଓ ସରକାର ତାଙ୍କଠାରୁ କିଛି ଶିଖିବେ ନିଶ୍ଚୟ। ଗତବର୍ଷ ତାଲାବନ୍ଦଠାରୁ ଆରମ୍ଭ କରି ଏବେ ସୁଦ୍ଧା ଶ୍ରମିକ ଗରିବଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି ଅଭିନେତା। ବର୍ତ୍ତମାନ ବେଡ୍ ସମସ୍ୟା ପାଇଁ କୋଭିଡ ରୋଗୀ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଥିବା ବେଳେ ସୋନୁଙ୍କ ଗୋଟିଏ ଟ୍ୱିଟରରେ ପହଞ୍ଚି ଯାଉଛି ବେଡ୍ ଓ ମିଳିଯାଉଛି ଇଞ୍ଜେକ୍ସନ। କରୋନାର ଦ୍ୱିତୀୟ ଲହରୀରେ ପ୍ରଶାସନ ପ୍ରସ୍ତୁତି ଫେଲ୍ ମାରିଥିବା ବେଳେ ସୋନୁ ସୁଦ ପୁଣି ଗରିବଙ୍କ ପାଇଁ ଦେବଦୂତ ହୋଇ ଛିଡ଼ା ହୋଇଛନ୍ତି। ତାଙ୍କର ମାତ୍ର ଗୋଟିଏ ଟ୍ୱିଟରରେ 15 ମିନିଟ୍ରେ ହସ୍ପିଟାଲରେ ବେଡ୍ ଓ 30 ମିନିଟ୍ରେ ରୋଗୀଙ୍କୁ ରେମଡେସିଭର ଇଞ୍ଜେକ୍ସନ ପହଞ୍ଚାଇ ଦେଉଛନ୍ତି। 20 ଏପ୍ରିଲରେ ଏମର୍ଜେନ୍ସି ବେଡ୍ ପାଇଁ 417 ଜଣ ଲୋକ ସାହାଯ୍ୟ ମାଗିଥିଲେ। ସେଥିମଧ୍ୟରୁ 203 ଜଣ ଲୋକଙ୍କୁ ହସ୍ପିଟାଲରେ ବେଡ୍ ଯୋଗାଇବାରେ ସଫଳ ହୋଇପାରିଛନ୍ତି ସୋନୁ। ନିଜେ କରୋନାର ସଂକ୍ରମିତ ହୋଇ କ୍ୱାରେଣ୍ଟାଇନରେ ଥିଲେ ସୁଦ୍ଧା ଲୋକଙ୍କ ସେବା ଜାରି ରଖିଛନ୍ତି। କେବଳ ଏତିକି ନୁହେଁ, ଏବେ ଘରମୁହାଁ ହୋଇଥିବା ପ୍ରବାସୀଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ସୋନୁ। ସୋନୁ ସୁଦ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଅଛନ୍ତି। ଏବେ ବି ସେ କରୋନା ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି ଓ ଟ୍ୱିଟରରେ ଉତ୍ତର ମଧ୍ୟ ଦେଉଛନ୍ତି। ସୂଚନାଯୋଗ୍ୟ, ଅଭିନେତା ସୋନୁ ସୁଦ ଗତ 4 ଦିନ ପୂର୍ବରୁ କରୋନାରେ ସଂକ୍ରମିତ ହୋଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା କଥା ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରାଇବାକୁ ସେ ନିବେଦନ କରିଥିଲେ। ତେବେ କରୋନାରେ ଆକ୍ରାନ୍ତ ହୋଇ ବି ସେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଥିଲେ, ଯାହା ଏବେ ସେ କରୁଛନ୍ତି। ସୋନୁଙ୍କ ସାହାଯ୍ୟ ମନୋବୃତ୍ତିକୁ ସବୁଦିନେ ମନେ ରଖିବେ ଦେଶବାସୀ। ଯେତେବେଳେ ନେତା ମନ୍ତ୍ରୀମାନେ ଭୟରେ ଘରୁ ଗୋଡ଼ କାଢୁନଥିଲେ, ସେତେବେଳେ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନିଜ ଘର ବି ବନ୍ଧକ ରଖିଥିଲେ ଗରିବଙ୍କ ଦେବତା। ମହାମାରୀ ପ୍ରଥମ ଲହରରେ ସୋନୁଙ୍କ ଏହି ମହାନତା ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ସୋସିଆଲ ମିଡିଆରେ ସାହାଯ୍ୟ ପାଇଁ ଅନେକ ବାର୍ତ୍ତା ମଧ୍ୟ ଦିଆଯାଉଥିଲା। ଫେସବୁକ୍, ଟ୍ୱିଟର, ଇନଷ୍ଟା ମାଧ୍ୟମରେ ସାହାଯ୍ୟର ଲମ୍ବା ତାଲିକା ଦେଖିବାକୁ ମିଳିଥିଲା। ନିଜର ସାହାଯ୍ୟ ମନୋବୃତ୍ତି ପାଇଁ ମିଳିତ ଜାତିସଂଘରୁ ପୁରସ୍କୃତ ହୋଇଛନ୍ତି ସୋନୁ ସୁଦ। Bureau report, ଓଟିଭି।